ସ୍ୱାସ୍ଥ୍ୟ ସେବାର ନଗ୍ନଚିତ୍ର ଦେଖିବାକୁ ମିଳିଛି ରାଉରକେଲା ଆରଜିଏଚ୍ ପରିସରରେ। ଦିବ୍ୟାଙ୍ଗ ଶିଶୁଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଆରଜିଏଚ୍ ପରିସରରେ 77 କୋଟି ଟଙ୍କା ବ୍ୟୟରେ ସ୍ୱତନ୍ତ୍ର କୋଠା ନିର୍ମାଣ ହେଉଥିବା ବେଳେ କୋଠା ନିର୍ମାଣ ହୋଇ ପଡ଼ି ରହିଛି। ନା ଏହା ଶେଷ ହୋଇ କାର୍ଯ୍ୟକ୍ଷମ ହେଉଛି, ନା ଏହାର ଲାଭ ପାଇପାରୁଛନ୍ତି ଦିବ୍ୟାଙ୍ଗ ଶିଶୁମାନେ। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କି ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନାହିଁ।
ଖତ ଖାଉଛି 77 କୋଟି ଟଙ୍କାର ଅର୍ଦ୍ଧ ନିର୍ମିତ କୋଠା। ସ୍ୱତନ୍ତ୍ର ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ନବଜାତ ଦିବ୍ୟାଙ୍ଗ ଶିଶୁଙ୍କଠାରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ। ରାଉରକେଲା ସରକାରୀ ହସ୍ପିଟାଲରେ ଦିବ୍ୟାଙ୍ଗ ଶିଶୁଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ ନିର୍ମାଣ ହୋଇଛି ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟର ବା ଡିଇଆଇସି ବିଲ୍ଡିଂ। ଏହି କୋଠା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 77 କୋଟି 27 ଲକ୍ଷ ଟଙ୍କା। 2022-23 ଆର୍ଥିକ ବର୍ଷରେ ବାଲ୍ୟ ସ୍ୱାସ୍ଥ୍ୟ ଯୋଜନାରେ ଜିଲ୍ଲା ଖଣିଜ ପାଣ୍ଠିରୁ ଏଥିପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ରାଉରକେଲା ପୂର୍ତ୍ତ ବିଭାଗ 2022 ଡିସେମ୍ବର 2ରେ କାମ ଆରମ୍ଭ କରିଥିଲା। କୋଠା ସହିତ ଶିଶୁଙ୍କ ମନୋରଞ୍ଜନ ପାଇଁ ଉଦ୍ୟାନ ମଧ୍ୟ ପରିକଳ୍ପନା କରାଯାଇଥିଲା। କାମ ଶେଷ ହେବାର ଅବଧି ଥିଲା 2023 ଅକ୍ଟୋବର 1 ତାରିଖ। ହେଲେ ଅବଧି ସରିବାକୁ 2 ବର୍ଷ ବିତିଗଲାଣି। ସମ୍ପୂର୍ଣ୍ଣ ହୋଇନାହିଁ କୋଠା ନିର୍ମାଣ କି ଏଠାରେ ମିଳୁନି ଦିବ୍ୟାଙ୍ଗ ଶିଶୁଙ୍କର ସ୍ୱତନ୍ତ୍ର ଚିକିତ୍ସା। ବିଲ୍ଡିଂ ଯେତିକି ନିର୍ମାଣ ହୋଇଛି, ତାହା ବି ଜରାଜୀର୍ଣ୍ଣ ଅବସ୍ଥା ଆଡ଼କୁ ଗତି କଲାଣି। କୋଠା ଏବଂ ଉଦ୍ୟାନ ଧୀରେ ଧୀରେ ନଷ୍ଟ ହେବା ଆଡ଼କୁ ଗତି କଲାଣି।
ତୁରନ୍ତ ସରକାର ଏଥିରେ ପଦକ୍ଷେପ ନେବା ଦରକାର। ଆରଜିଏଚ୍ରେ ଯେଉଁ ଡକ୍ଟରମାନେ ଅଛନ୍ତି, ଓପିଡ଼ିରେ ଦେଖୁଛନ୍ତି, ଇଏ ଦିବ୍ୟାଙ୍ଗମାନଙ୍କର ଯେଉଁ ଚିକିତ୍ସା ପାଇଁ ଓପିଡ଼ିରେ ଦେଖୁଛନ୍ତି, ଇଏ ବ୍ୟବସ୍ଥା ପାଇଁ 77 କୋଟି 8 ଲକ୍ଷ ଟଙ୍କା ଆସିନଥିଲା। ତେଣୁ ସେଇ ଯେଉଁ ଟଙ୍କାକୁ ସରକାର ଠିକ୍ ଭାବରେ କାର୍ଯ୍ୟ ଲଗାନ୍ତୁ ଏବଂ 0ରୁ 18 ବର୍ଷ ଦିବ୍ୟାଙ୍ଗମାନଙ୍କର ପ୍ରକୃତରେ ଉନ୍ନତି ହୋଇପାରିବ।
ରାଉରକେଲା ସରକାରୀ ହସ୍ପିଟାଲ ଉପରେ ଜିଲ୍ଲାର 9ଟି ବ୍ଲକ ସହ ରାଉରକେଲା ସହରର ଲୋକେ ନିର୍ଭର କରନ୍ତି। ଦୈନିକ 30ରୁ 40 ଦିବ୍ୟାଙ୍ଗ ଶିଶୁ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। ଏହି ବିଲ୍ଡିଂରେ physiotherapy, psychologist, speech therapy, audio therapy ଭଳି ଚିକିତ୍ସା ପାଇଥାନ୍ତି ଦିବ୍ୟାଙ୍ଗ ଶିଶୁ। ହେଲେ ନା ଏହି ବିଲ୍ଡିଂ କାମ ସମ୍ପୂର୍ଣ୍ଣ ହେଉଛି, ନା ଏହା କାମରେ ଆସୁଛି। ଆରଜିଏଚ୍ରେ ଦୀର୍ଘ ବର୍ଷ ଧରି ଦିବ୍ୟାଙ୍ଗ ଶିଶୁଙ୍କ ଚିକିତ୍ସା ଚାଲିଛି ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରର ଡିଇଆଇସି କୋଠାରେ। ଦିବ୍ୟାଙ୍ଗ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଜଣେ ଏମବିବିଏସ୍ ଡାକ୍ତର, psychologist, speech therapy, audio therapy, ଚକ୍ଷୁ ସହ ଦନ୍ତ ପାଇଁ ବିଶେଷଜ୍ଞଙ୍କୁ ନିଯୁକ୍ତ କରାଯାଇଛି। ହେଲେ କେନ୍ଦ୍ରର ଅବସ୍ଥା, ସ୍ଥାନର ଅଭାବ ଯୋଗୁଁ ଚକ୍ଷୁ ଓ ଦନ୍ତ ବିଶେଷଜ୍ଞ ଆରଜିଏଚ୍ର ଓପିଡିରେ ଚିକିତ୍ସା କରୁଛନ୍ତି, ଯାହା ଅନେକ ସମସ୍ୟା ସୃଷ୍ଟି କରୁଛି। କାହିଁକି ବିଲ୍ଡିଂ କାମ ସରିପାରିଲା ନାହିଁ ଏବଂ କାହିଁକି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଏହା ପଡ଼ିଛି, ଏନେଇ ଆରଜିଏଚ୍ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ବିଲ୍ଡିଂ କାମ କରୁଥିବା ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ମଧ୍ୟ କ୍ୟାମେରା ସାମ୍ନାରେ କିଛି ନ କହି କେବଳ ଏତିକି ସୂଚନା ଦେଇଛନ୍ତି, କୋଠା ନିର୍ମାଣ ସରିଛି, କିନ୍ତୁ ଭିତର କାମ ବାକି ଅଛି। ସେପଟେ ଏନେଇ ପରସ୍ପରକୁ ଦୋଷ ଲଦିଛନ୍ତି ଶାସକ ବିରୋଧୀ।
ଯେ ସରକାର ଜାଗାର ସଂକୀର୍ଣ୍ଣତାକୁ ନେଇକି ଚିନ୍ତା କରୁଛନ୍ତି, ଏସବୁ କେବଳ ଧର୍ମକୁ ଆଖିଠାର। ଯଦି ସରକାରଙ୍କର ଏଇଭଳି ବ୍ୟବସ୍ଥା ରୁହେ ରାଉରକେଲା ପ୍ରତି, ସ୍ୱର ଆହୁରି ଶାଣିତ ହେବ। ମୁଁ ଚିଠି ଲେଖିଛି, ବିଧାନସଭାରେ ଆଲୋଚନା କରିଛି, କିନ୍ତୁ ଶାଳୀନତା ଭିତରେ କରିଛି। ତେଣୁ ବାଧ୍ୟ ହେଇକି ସେ ବାଉଣ୍ଡ୍ରି ଲାଇନ୍ ମୋତେ ଟପିବାକୁ ପଡ଼ିବ, କାରଣ ମୋ ପାଇଁ ମୋ ରାଉରକେଲା ସହର ମୂଲ୍ୟବାନ।
ଆମ ସରକାର ଆଇଲା ପରେ, ମୋହନ ମାଝୀ ସରକାର ଆଇଲା ପରେ ବିଲ୍ଡିଂ ତ କମ୍ପ୍ଲିଟ୍ ହେଲା, ପୁଣି ଇକ୍ୱିପମେଣ୍ଟ ଲାଗିବାର ଅଛି। ଏବେ ବିଲ୍ଡିଂ ଗୋଟେ ପ୍ରକାର କମ୍ପ୍ଲିଟ୍ କରିଦିଆଗଲା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଠି ଗୋଟେ ଷ୍ଟୋର୍ କରିଥିଲା, ଯେଉଁଟାକି ପିଡବ୍ଲ୍ୟୁଡି ଭିତରେ ତାଙ୍କ ଭିତରେ କ'ଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା କମ୍ପ୍ଲିସନ୍ କରିବା ପାଇଁ। ଆଉ ଆଗକୁ ଯେଉଁ 2 ମାସ ଅଢ଼େଇ ମାସ ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବ ବୋଲି ଯୋଜନା ହେଉଛି।
ସରକାରୀ ଅର୍ଥକୁ କିଭଳି ବର୍ବାଦ କରାଯାଏ, ତାର ନିଦର୍ଶନ ହେଉଛି ଏହି ବିଲ୍ଡିଂ। ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।